ତ ମୁଁ ଆସିକି ଅଛି କେଉଁଠି? ମୋର ମୋମୋ ଷ୍ଟୋରରେ। ତ ଆଜି ମୋମୋ ବିକିବା, ଗ୍ରାହକ ବି ଆସିଗଲେଣି। ତ ଚାଲ ମୋମୋ ବିକିବା ଆଜି। କଷ୍ଟମର ଗୁଡ଼ା ଆସିକି ଝିଅ ଗୁଡ଼ା କ'ଣ ଫେରି ଯାଉଛନ୍ତି କିରେ ମୋତେ ଦେଖିକି ବୋଧେ। ରୋଡ଼ ଉପରେ ଗୋଟେ ଦୁଇଟା ଝିଅଙ୍କୁ ବି ଡାକିଲି, କିନ୍ତୁ ସେ ଆଜି ମୋମୋ ଖାଇବେନି। କାହିଁ କହିଲ? ମାନେ ଆଇଁଷ ଆଜି ଖାଇବେନି ବୋଲି ମୋତେ ମନା କଲେ। ଆମେ ଏତେ କଷ୍ଟ କଲା ପରେ ଫାଇନାଲି ଆମ କଷ୍ଟମର ଆସିକି ପହଞ୍ଚିଲେ। ଆଉ ତୁ ଜଲ୍ଦି ଜଲ୍ଦି ଦେ ରେ, କଷ୍ଟମର ଆଗେ ସାଟିସ୍ଫ୍ୟାକ୍ସନ୍ ଦରକାର, କଷ୍ଟମରକୁ ଆଗେ ମୋମୋ ଦେ। ଜଗନ୍ନାଥ ଓଡ଼ିଶାବାସୀ, ଆଉ ସବୁ ଭଲ ତ? ମୁଁ ଆପଣଙ୍କର ମିଷ୍ଟର ମୋଟୋ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଟାଇମ୍ ହେଇଗଲାଣି ଭାଇମାନେ 6:30। ତ ଚାଲ ଯିବା ଟିକେ ବୁଲିକି ଆସିବା। କାଲି ଆପଣମାନେ ଦେଖିଥିବେ ରାମ ମନ୍ଦିର ଭିଡ଼ିଓ, ଯେଉଁଟାକି ଆମ ଓଡ଼ିଶାର ଅଯୋଧ୍ୟା। ଆଉ ମନ୍ଦିର ଏମିତି ହେଇଛି, ଆପଣମାନେ ତ ଭିଡ଼ିଓରେ ଦେଖିଥିବେ, ବହୁତ ହି ବଢ଼ିଆ ହେଇଛି ମନ୍ଦିର। ତ ମୁଁ ଫିଲହାଲ ଆସିକି ପହଞ୍ଚି ଯାଇଛି ବୁଥ ପାର୍କରେ, ଆସିକି ବସିଛି, କାରଣ ଏକା ଏକା ତ ବ୍ଲଗ୍ ବନେଇବା କଥା, ଚୁଡ଼ାଚିନି କରିବା କଥା, ଆଉ ତ କେହି ନାହାନ୍ତି, ଆଉ କ'ଣ କରିବା। ପଛରେ ଏଇଠି ଅଛି ସ୍କେଟିଂ ଟ୍ରାକ୍, ଯେଉଁଟାକି ସକାଳୁ ଆସିକି ପିଲାମାନେ ସ୍କେଟିଂ ସାରିକି ପଳେଇଲେଣି, କାରଣ ଟାଇମ୍ ହେଲାଣି ଭାଇମାନେ 8:20। 8ଟା ହେଲାଣି ବୋଲି ପୁରା ଖରା ହେଇଗଲାଣି, ତଥାପି ଲୋକମାନେ ବୁଲୁଛନ୍ତି କେତେ ଦେଖୁଛ। ଖରା ବହୁତ ଜୋର ହେଇଗଲାଣି। ଆଉ ରାମ ମନ୍ଦିର ରିଲ୍ଟା ଯେଉଁଟା ପୋଷ୍ଟ ହେଇଥିଲା ମୋର ଇନଷ୍ଟାଗ୍ରାମରେ, ସେଇଟା ଅଲରେଡ଼ି ଏବେ 7 ଲାଖ ଆସପାସ ପଳେଇଲାଣି, ମାନେ 6,80,000। ମୁଁ ଭାବିଥିଲି ମିଲିୟନ ଯିବ, କିନ୍ତୁ ଗଲାନି। ଦେଖିବା ଯାଉଛି ନା ନାହିଁ। ଆପଣମାନେ ଯଦି ଦେଖୁଛନ୍ତି ଭିଡ଼ିଓ, ତାହେଲେ ଆଉଥରେ ଯାଇକି ତାକୁ ସେୟାର ମାରନ୍ତୁ। କାଲି ଆକ୍ଚୁଆଲି ରାଜ, ତପନ, ମୁଁ ଯିବାର ଥିଲା ଏସ୍ପ୍ଲାନେଟ୍, ମାନେ ପୂର୍ବ କାଲି ଯିବାର ଥିଲା। ସିଏ ଗୋଟେ କଣ୍ଟେଣ୍ଟ ବନେଇବାର ଥିଲା, ତ ମୁଁ ବି ଯାଇଥାନ୍ତି, କିନ୍ତୁ ମୋର ଯେହେତୁ ଅଫିସ୍ ଥିଲା ମୁଁ ଯାଇପାରିଲିନି। ସିଏ ବଢ଼ିଆ କଣ୍ଟେଣ୍ଟ ବନେଇକି ଆସିଛି, ଯାଇକି ଆପଣମାନେ ବ୍ଲଗ୍ରେ ଦେଖିଥିବେ, ଆଉଥରେ ବି ଯାଇ ଦେଖିଦିଅନ୍ତୁ ନହେଲେ ରାଜକୁମାର ବ୍ଲଗ୍। ତ ଯେଉଁ ଭିଡ଼ିଓଟା ଭାଇମାନେ ମୁଁ ପକେଇଥିଲି ପବ୍ଲିକରେ କେମିତି ବ୍ଲଗ୍ ବନେଇବା, ଭିଡ଼ିଓର ଆଉ ଗୋଟେ ଆମେ ବନେଇବା ପବ୍ଲିକରେ କେମିତି ବ୍ଲଗ୍ ବନେଇବା, ମାନେ ପୁରା ଟୋଟାଲ ମାର୍କେଟ ବିଲ୍ଡିଂ ଯିବା। ମାର୍କେଟ ବିଲ୍ଡିଂରେ ଯେଉଁ ଏତେ ଗହଳି ଭିତରେ, ଲୋକଙ୍କ ଭିତରେ, ସେଠି ଡାଇରେକ୍ଟ ଯିବା, ବ୍ଲଗ୍ ବନେଇବା, ଦେଖିବା ଲୋକଙ୍କ ରିଆକ୍ସନ୍ କ'ଣ ହେଉଛି। ତ ସେଇଠୁ ଆପଣମାନେ କିଛି କିଛି ଶିଖିପାରିବେ ଯେ କେମିତି ଆମେ ପବ୍ଲିକରେ ବ୍ଲଗ୍ ବନେଇବା। ତ ଟାଇମ୍ ହେଇଗଲାଣି 9ଟା ପାଖାପାଖି, ସେଇଥିପାଇଁ ପାର୍କ ପୁରା ଫାଙ୍କା ହେଇଗଲା। ମୁଁ ଏକା ବସିକି ଏଠି ଟିକେ ଏଡ଼ିଟିଂ କରୁଥିଲି। ତ ଏବେ ଯିବା, ମୁଁ ବି ବାହାରି ଯାଉଛି, କାରଣ ମୋର ବି ଅଫିସ୍ ଅଛି। ପୁରା ଫାଙ୍କା ହେଇଗଲାଣି ପାର୍କ, ଆଉ କେହି ବି ନାହାନ୍ତି, କାଉ ବି ଉଡ଼ୁନାହାନ୍ତି। ପାର୍କରେ ବୁଲୁ ବୁଲୁ କାହ୍ନା ତାର ସେପଟୁ ଚାଲି ଚାଲି ଆସୁଥିଲା। କାହ୍ନାରେ କ'ଣ ଆଦିବାସୀ ମେଳା ଯିବାର ଥିଲା ବା, ଯିବା ଏଠି ରାତିରେ ଯିବା ଚାଲ। ଆଉ ଖରା ହେଲାଣି, ତଥାପି ଲୋକ ସବୁ ଏକ୍ସରସାଇଜ ଚଲେଇଛନ୍ତି ତାଙ୍କର। ଜଙ୍ଗଲ ଭିତରେ କ'ଣ କଟାକଟି କରୁଛନ୍ତି ଏଠି, ସବୁ ବସୁଛନ୍ତି ବୋଲି କାଟି ଦଉଛନ୍ତି। ଆଉ ତପନ ଭାଇ, କ'ଣ ଖାଉଛ? ପେଟିସ୍?
ସକାଳୁ ଟିକେ ଖାଇଦେବା କଥା ଆଉ।
ସକାଳୁ ଟିକେ ପେଟିସ୍ ଖାଇଦେଲେ ପେଟ ଫୁଲ। ଆଉ ଆରେ କାହ୍ନା ବିଶ୍ୱାଳ ଆଉଛୁ, କୁଆଡ଼େ ଗଲା କାହ୍ନା? ବିଶ୍ୱାଳ ଆସିକି ପହଞ୍ଚିଲାଣି। ଆଜି ଖାଇଦେଇ ପଳେଇବା, ଆଉ ଘରେ କ'ଣ ଖାଇବା ଆଉ ଏଥର?
କିଏ ଦବ? ତୁ ଦବୁ?
ତୁ ଦବୁ ନା, ତୁ ଆସିକି ପହଞ୍ଚିଲୁ, ତୋତେ ଡକା ହେଲା। ଆମେ ଏତେ ସମୟ 2K ହେଲା, ସେ 2Kରେ କ'ଣ ଅଛି?
ହେଲା, ତୁ କହୁଛୁ ଦବୁ।
କିଛି ଲାଭ ନାହିଁ।
ପଇସା ହିଁ ପଇସା।
ପଇସା ଆସୁ।
ତୋର ଅଭାବ।
ଭାଇମାନେ, ମୁଁ ଆସିକି ପହଞ୍ଚିଗଲି ଘରେ। ଟାଇମ୍ ହେଲାଣି 9:30। ଅଫିସ୍ ବାହାରି ଯିବା, ଜଲ୍ଦି ଯିବା। ସେରା କ'ଣ ଚୁପଚାପ ଶୋଇଛୁ କି ରେ? ତୋ ପାଇଁ ଚିକେନ ଆଇଛି, ଖାଇବୁ ଯା। ବନେଇ ଖରାବେଳେ ଖାଇ ଲାଞ୍ଜ ହଲେଇଲାଣି କ'ଣ ଟୁଙ୍ଗୁରୁ ଟୁଙ୍ଗୁରୁ। ଚାଲ ଯିବା, ଜଲ୍ଦି ଜଲ୍ଦି ଗାଧେଇ ପାଧେଇ ବାହାରକୁ ପଳାଏ, ମାନେ ଅଫିସ୍ ପଳାଏ। ଆରେ ତୁ କ'ଣ ଆଜି ସ୍କୁଲ ଯାଇନୁ କି ରେ? ତୋର ଆଜି କ'ଣ ସ୍କୁଲ ନାହିଁ କି ରେ? କାଇଁ?
କାମ ହଉଛି ତ, ଆମ ହେଡମାଷ୍ଟର ମନା କଲା ଆସିବନି।
ଆଉ ତମ ଘରେ କାମ ହଉଛି, ହେଡ଼ମାଷ୍ଟର ସ୍କୁଲର ମନା କରୁଛନ୍ତି ତତେ ଆସିବୁନି। ମାନେ ଆପଣମାନେ ସକାଳୁ ଦେଖିଥିଲେ ମୁଁ 8:30 ବେଳେ, ମାନେ ସରି 8:30 ନୁହଁ, 9:30 ବେଳେ ଖାଇ ପିଇକି ଅଫିସ୍ ବାହାରି ଯାଇଥିଲି। ତ ଏବେ ଟାଇମ୍ ହେଇଗଲାଣି ଫିଲହାଲ 9ଟା। ତ ମୁଁ ଆସିକି ଅଛି କେଉଁଠି? ମୋର ମୋମୋ ଷ୍ଟୋରରେ। ତ ଆଜି ମୋମୋ ବିକିବା, ଗ୍ରାହକ ବି ଆସିଗଲେଣି। ତ ଚାଲ ମୋମୋ ବିକିବା ଆଜି। ଆରେ କଷ୍ଟମର କାହାନ୍ତି?
ଏଇ କଷ୍ଟମର ଆଗରେ।
ଆଚ୍ଛା, ଆମର ମୋମୋ ରେଡି। ଆରେ ରେଡି କାହିଁ? ମୋମୋ ତ ନାହିଁ ଏବେ। ହଁ, ହାଣ୍ଡିରେ ଅଛି, ଷ୍ଟିମରରେ ନାଇଁ କି? ଆଉ ଏଥିରେ କ'ଣ ଆମର ହେଉଛି? କ୍ରିସ୍ପି ମୋମୋ।
ଏଇଟା କ୍ରିସ୍ପି ମସଲାଟା।
କ୍ରିସ୍ପି ମସଲାଟା। ତ ଏଇଠି ଆମର ହେଉଛି କ୍ରିସ୍ପି ମସଲା, ଆଉ ଏଇଟା ହେଲା ଆମର ଷ୍ଟିମ୍ ମୋମୋ। ତ ଆଜି ଆମେ ବିକିବା ମୋମୋ। ରେଡି ତ? ମୋ ସହିତ କିଏ ରହିବ? ତମେ ତୁ ରହିବୁ ନା ତୁ ରହିବୁ?
ଦି ଜଣ।
ଆଉ ଦି ଜଣ, ଠିକ ଅଛି। ସାର୍, ଆପଣଙ୍କୁ କୋଉ ମୋମୋ ଦରକାର?
କେଏଫସିଟା ଅର୍ଡର ଦେଇଛି, ଆସିନି।
ଆରେ ହେ, ମୁଁ ସାର୍ଙ୍କୁ କହିଦେଲି, ସାର୍ ଦରମାଟା କାଟିବେନି ଏଥର, ଆଁ? ମୁଁ ବେପାର କରିଦେଉଛି। ତୁ କୁଆଡ଼େ ଯାଇଥିଲୁ? ୟା ଟିକେ ଅନା, ତୋ ମୁହଁଟା ଟିକେ ଦେଖା। ଆରେ ଲାଜ ଏତେ ତତେ, ବହୁତ ଲାଜ ତତେ। ମାର୍କେଟ ପୁରା ଫାଙ୍କା, କଷ୍ଟମର ଟୋଟାଲ ନାହାନ୍ତି। ନାଇଁ, କଷ୍ଟମର ଗୁଡ଼ା ଆସିକି ଝିଅ ଗୁଡ଼ା କ'ଣ ଫେରି ଯାଉଛନ୍ତି କିରେ ମତେ ଦେଖିକି ବୋଧେ। ଏ PCR ଗଲା, PCR କୁଆଡ଼େ ଯାଉଛି? କାହା ଗୋଟେ ଖୋଜିବାକୁ ଯାଉଛି ବୋଧେ। ଆଉ କ'ଣ କରିବା, ଅଧଘଣ୍ଟା ହେଇଗଲାଣି ମୁଁ ଠିଆ ହେଇଛି, କିନ୍ତୁ ଗୋଟେ ବି କଷ୍ଟମର ଆସିନାହାନ୍ତି। ତ ମୁଁ ଫାଇନାଲି ଯାଉଛି ରୋଡ଼ ଉପରେ କଷ୍ଟମରଙ୍କୁ ଡାକିକି ନେଇକି ଆସିବି, ଆସ ଆସ ମୋମୋ ଖାଇବ। ତ ମୁଁ ଆସିକି ରୋଡ଼ ଉପରେ ବୁଲୁଛି। ରୋଡ଼ ଉପରେ ଗୋଟେ ଦୁଇଟା ଝିଅଙ୍କୁ ବି ଡାକିଲି, କିନ୍ତୁ ସେ ଆଜି ମୋମୋ ଖାଇବେନି। କାହିଁ କହିଲ? ମାନେ ଆଇଁଷ ଆଜି ଖାଇବେନି ବୋଲି ମୋତେ ମନା କଲେ। ଆମର ଏଇଟା ହେଲା ମୋମୋ ଷ୍ଟଲ୍ ଏଇଠି, ଯୋଉଟା ଆମର ଆଚାର୍ଯ୍ୟ ହରିହର କଲେଜ ପାଖରେ ଅଛି। ମୁଁ ସବୁବେଳେ ଆସିକି ଏଇଠି ବସେ। ମାନେ ଆପଣ ଯଦି 9ଟା 9:30 ବେଳୁ ଦେଖିବେ, ମୁଁ ଏଇଠି ଥିବି। ଆରେ କଷ୍ଟମର ତ ଆସୁନାହାନ୍ତି। ତୁ ଗୋଟେ କାମ କର, ଭିଉଅର୍ସ ମାନଙ୍କୁ କହିଲୁ କୋଉ ମୋମୋ, ମାନେ ଏଇଠି ଆମର କୋଉ କୋଉ ମୋମୋ ମିଳୁଛି?
ଅଛି ନର୍ମାଲ ଫ୍ରାଇଡ୍, ନର୍ମାଲ ଭେଜ୍।
ଆଚ୍ଛା, ଫ୍ରାଇଡ୍, KFC ତ ହଉଛି, ଆଉ କୋଉ କୋଉ ଭେରାଇଟି ମୋମୋ ଅଛି ସବୁ ଏଇଠି?
ଅଛି, ନର୍ମାଲ ଭେଜ୍ ଅଛି, ପନିର ଅଛି, ଚିକେନ ଅଛି।
ମାନେ କିଏ ବନଉଛି? ନିଜେ ବନଉଛି?
ତୁ ଚାଇନାରୁ ଆସିଛୁ ବୋଧେ?
ନା।
ଆଉ ନେପାଳରୁ?
ଓଡିଶା ପିଲା, ଚାଇନାରୁ କୋଉଠି ଆସିବ?
ଏ ଓଡିଶା ଛୁଆ ହେଇକି ମୋମୋ ବନେଇ ଦଉଛୁ, ସେଟା ତୋତେ ମାନିବାକୁ ପଡିବ ବି। ଆଉ ସିଏ କାହିଁ ସେ ପଛରେ ଠିଆ ହେଇଛି? ତୁ କଣ ଆସିଷ୍ଟାଣ୍ଟ ଅଛୁ?
ମୁଁ ହିଟଲର। ସିଏ ମେନ୍ ମିସ୍ତ୍ରୀ, ମୁଁ ସାଇଡ୍ ମିସ୍ତ୍ରୀ।
ଆଉ ସିଏ ମେନ୍ ମିସ୍ତ୍ରୀ ବୋଲି ଠିଆ ହେଇଛି, ତୁ ସାଇଡ୍ ମିସ୍ତ୍ରୀ ବୋଲି ଏପଟେ ଅନେଇଛୁ। ଆଉ କଷ୍ଟମର କାହାନ୍ତି ବେ?
ତାର ରୁମରେ କାମ, ମୋର କଷ୍ଟମର ଆଜି ଅଛି ଟିକେ ବୁଧବାର ଅଛି ତ।
ଆଜି ପୁଣି ବୁଧବାର, କଷ୍ଟମର ନାହାନ୍ତି, କଣ କହିବ କହିଲୁ? ଦେ ଯା, ରୋଡ ଉପରେ ଗୋଟେ ମୁଣ୍ଡିଆ ମାରିକି ଆ ଯା।
ଆଜି ଦୋକାନ ଲେଟ୍ରେ ଖୋଲା ହେଲା, ସେଥିପାଇଁ କଷ୍ଟମର ନାହାନ୍ତି।
ଇଏ ଆମ ଆଉ ଗୋଟେ ଟୋକା କୁଆଡେ ଯାଇଥିଲା?
ମକା ଆଣିକି ଯାଉଥିଲା।
ମକା ମକା କଣ ନେଇକି ଆଇଲୁଣି? ମୋମୋରେ ପଡିବ?
ନା, ସେ ଖାଇବେ।
କିଏ ଖାଇବ?
ଏଇ ରାଜା ଖାଇବ। ଭୋକ ଲାଗିଲାଣି ଜୋର, କଣ କରିବା?
ଓହୋ, ଆଚ୍ଛା, ହଉ, ଖା ଖା, ଖାଇଦେ, କଣ ଦିଟା ଖାଇଦିଅ। ହେଲେଣି, ଖାଇବେ ବୋଧେ ମୋମୋ। ମଉସା କଣ ଗୋଟେ ବାଡ଼ି ଧରି ବୁଲୁଛନ୍ତି ବେ?
ମଉସା ବି ପଳେଇଲେ।
ମଉସା ବି ପଳେଇଲେ।
ମାନେ ଆଜି କଷ୍ଟମର କେହି ନାହାନ୍ତି।
ତମ ବେଳା ଖରାପରେ, ତମ ଭାଗ୍ୟ ଖରାପ ଆସୁ। ତୁ ଖାଲି ଖା ଏଠି, ମୋମୋ ପଛେ ବିକ୍ରି ନ ହଉ।
କଣ କରିବା?
ସାଇଡ୍ରେ ଭାଇମାନେ ଦେଖ, ପୁରା ସଜ ପନିପରିବା ମିଳୁଛି, ବହୁତ ହି ବଢିଆ ସଜ। ଯଦି ଏଇ ହାଉସିଂ ବୋର୍ଡ ପାଖାପାଖି କିଏ ଦେଖୁଥିବେ, ତାହେଲେ ଆସିକି ଏଠି ନେଇଯିବେ। ଏତେ କଷ୍ଟ କଲା ପରେ ଫାଇନାଲି ଆମ କଷ୍ଟମର ଆସିକି ପହଞ୍ଚିଲେ। ଆଉ ତୁ ଜଲ୍ଦି ଜଲ୍ଦି ଦେ ରେ, କଷ୍ଟମର ଆଗେ ସାଟିସ୍ଫାକ୍ସନ ଦରକାର, କଷ୍ଟମରକୁ ଆଗେ ମୋମୋ ଦେ। ଆରେ ମତେ ଦେଇଥାନ୍ତୁ, ମୁଁ ଆଜି ମୋମୋ ଦୋକାନୀ, ଲସ୍ କରିଦେଲୁ।
ଜଲ୍ଦି ଦଉଛି।
ଭିଉଅର୍ସ ମାନେ କଣ ଭାବିବେ କହିଲୁ? କଣ ମିଛ କହି କହୁଛି। କଣ ନବ ଭାଇ?
ଟଙ୍କା ନା ଫ୍ରି ଚଟନି ପାଇଁ, ଖାଲି ଚଟନି।
ଖାଲି ଚଟନି? ଚଟନି ଦଉନୁ ଗୋଟେ ତାଙ୍କୁ।
ଦେଇ ଦଉଛି। ହଁ, ଖାଲି ଚଟନି, ମୋମୋ ନେବେନି?
ହଁ, ଦେ।
ମାନେ ପଇସା ନେବେ, ଚଟନି ନେବେ? ନା ନା, ମୋମୋ ନେବେନି ନା, ଖାଲି ଚଟନି ନେବେ।
ନର୍ମାଲି
କୋଉ ଚଟନି ନେବେ? ଚାରିଟା ଦେଇଛି। କଣ ରାଗ? ଖାଲି ରାଗ ତ
ଆଉ ଗୋଟେ ଅଲଗା ଜରିରେ ପ୍ୟାକ୍ କରି ଦେଇଦେ।
ଦେଇ ଦଉଛି।
ଏ ଚଟନି ନା କଣ ବେ, କେତେ ରାଗ! ଇଏ ଖାଇଲେ ସକାଳୁ କଣ ବାହାରିବ?
ପୁରା
ଲାଟିନ୍ ଯିବେ ସକାଳୁ
ଅଲଗା ପ୍ରକାର।
ହାଁ, ଏଇଟା କି?
ସକାଳୁ, ଖାଲି ଲାଟିନ୍ ଯିବେ।
ତୁ ଗୋଟେ ୟାକୁ ପୁରା ଟୋଟାଲ ପିଇଲୁ ଦେଖିଆ।
ମରିଯିବି ଆକୁ ପିଇଲେ।
ତୋର ତାର କଣ୍ଟେଷ୍ଟ କରିବା କି?
କର।
ତୋର ଆର କଣ୍ଟେଷ୍ଟ କରିବା, ଏଇଟା ଟୋଟାଲ ପିଇବ ପାଉଚଟା।
ରାଜା ପିଇଦବ, ମୁଁ ପିଇ ପାରିବି।
କ୍ରିସ୍ପି ମୋମୋ ତେଲ ଖାଲି ପଡ଼ିଛି, ହାତ ବୁଡ଼େଇଲୁ ଟିକେ, ଗରମ ହେଇନା ଥଣ୍ଡା ଅଛି?
ଗରମ ନାହିଁ।
ଦେଖୁନା କେତେ ସଇଲାଣି।
ଏସ୍, ପୁରା ଥଣ୍ଡା ସରିଗଲାଣି।
ହଁ,
ଓହୋ, ଫାଙ୍କା ହେଇଗଲାଣି। ପଇସା ଷ୍ଟଲଟା କାହିଁ ଦେଖାଉନି, ନେଇଯାଆନ୍ତି ପଇସା। ଏଇ କଣ ଗାଡ଼ି ଏମିତି ଚଲଉଛି ନା, ବାଡ଼େଇ ଦେଇଥାନ୍ତା। ଆମ ମୋମୋ ଷ୍ଟଲକୁ ଯାଉ ବାଡ଼େଇନି। ମୋର ଏତେ ଭଲ ଲାଗିଲା ମୋମୋ, ଗୋଟେ ହାଫ୍ ଖାଇସାରିଲା ପରେ ଆଉ ଗୋଟେ ନଉଛନ୍ତି ହାଫ୍। କଷ୍ଟମର ଅନ୍ୟ ଅନ୍ୟ ପଳେଇଲେ। ଯା ଭିଡ଼ି ଆଣି, ଭିଡ଼ି ଆଣି, ଭିଡ଼ି ଆଣି। ଯୋଉ ଏତେ କାର ଜାମ୍ ହେଲାଣି, ମର୍ସିଡିଜ ବେଞ୍ଜ ଫେଞ୍ଜ, କଣ ମୋମୋ ଖାଇବୁ ଏତେ କାର ଫାର ଆଉଛି ନା କଣ ବେଟି? ଆଁ,
ଏଇଭଳିଆ ମୋମୋ ତିଆରି ଚାଲିଛି।
ମାନିବାକୁ ପଡ଼ିବ ବି ତମ ଦିଟାକୁ। ଭାଇମାନେ, ଟାଇମ୍ ହେଲା। ଆରେ ରାଜନ ସିଏ ପଛପଟେ କୁଆଡ଼େ ଯାଇଥିଲା? ତ ଭାଇମାନେ ଛାଡ଼, ସେ ଯୁଆଡ଼େ ଯାଇଥିଲା ଯାଇଥିଲା। ତ ଭାଇମାନେ, ଟାଇମ୍ ହେଲା 9ଟା, ମତେ ଯିବାର ଅଛି ଏବେ ଦୋକାନ। ମୋମୋ ଷ୍ଟଲ୍ ଛାଡ଼ି ଦେଇକି ଏ ତମ ଦିଟା ଦାୟିତ୍ୱରେ କରିବ, ପଇସା ଲାଷ୍ଟ ମତେ ପଠେଇଦବ ହେଲା।
ଓକେ,
ଆଜି ବ୍ଲଗ୍ କରିଛି ମାନେ ଆଜି ଦିନ ସାରାର ପଇସା ମତେ ଦବ, ରାଜନ ଫାଜନ ଦବନି, ଚିହ୍ନ କେହି ହେଲା।
ତମ ଦୋକାନ ତ
ହଁ, ମୋ ଦୋକାନ ତ। ଆଉ ଦେଖିଲ, ଆସିବ କିନ୍ତୁ ମାଗଣା ଖାଇବନି ଭାଇମାନେ, ଯିଏ ବି ଆସୁଛ।
ତମେ ଖାଇବନି ତମେ?
ମୁଁ ଖାଇବିନି ନା, ମୋ ଦୋକାନରୁ ମୁଁ ଖାଇଲେ ପଇସା ଲସ୍। ତ ଛାଡ଼, ହଁ, 30 ଟଙ୍କା ଲସ୍। ତ ଟାଇମ୍ ହେଲାଣି ଭାଇମାନେ 9ଟା। ମୁଁ ଏବେ ଯାଉଛି ମୋର ଆଉ ଗୋଟେ କର୍ମରେ, ମାନେ ମୁଁ ଦୋକାନକୁ ଯାଉଛି। ତ ବ୍ଲଗ୍ଟା ଯାଇକି ମୁଁ ଘରେ ଏଣ୍ଡ କରିବି। ଏ ଶୁଣେ, ଆମେମାନେ ଟିକେ ଭାଇଙ୍କୁ ପଚାରିବା, ସେ ଆକ୍ଚୁଆଲି 2ଟା ପ୍ଲେଟ୍ ମୋମୋ ଖାଇବାକୁ ଆଇଥିଲେ ନା ଭଲ ଲାଗିଲା ବୋଲି ଖାଇଲେ?
ଭଲ ଲାଗିଥିବ 100%।
ଓ, ତୁ ବନେଇଛୁ ତ ଏଇଥିପାଇଁ ଗପ ମାରୁଛୁ। ଆଉ ତ ଆକ୍ଚୁଆଲି 2ଟା ପ୍ଲେଟ୍ ମୋମୋ ଖାଇବାକୁ ଆଇଥିଲ ନା ଭଲ ଲାଗିଲା ବୋଲି ଖାଇଦେଲ? ଭଲ ଲାଗିଲା ନା? ଏସ୍, କଂଗ୍ରାଚୁଲେସନ୍,
ବନେଇ ଦିଅ।
ବନେଇଥିବାରୁ କଂଗ୍ରାଚୁଲେସନ୍। ଆଉ ଭାଇମାନେ ଆସିବେ ଖାଇବେ, ଗୋଟେ ଏକ୍ସଟ୍ରା ଦବ ହେଲା, ଯିଏ ଭିଡ଼ିଓ ଦେଖିକି ଆସିବ।
ନିଶ୍ଚୟ।
ଭିଡ଼ିଓ ଦେଖିକି ଯିଏ ଆସିବ ଗୋଟେ ଏକ୍ସଟ୍ରା।
ତମ ସବସ୍କ୍ରାଇବର ମାନେ ଗୋଟେ ଏକ୍ସଟ୍ରା ଅଛି ଆଜି।
ହଁ, ଏକ୍ସଟ୍ରା ଗୋଟେ। ଆଉ ସେ ଖରାପ ବାଲା ଦବୁନି ବେ ଶଳା, ମତେ କମେଣ୍ଟରେ ଶୋଧିବେ।
ନା ନା, ଭଲ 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 ମୋମୋ କେଏଫସି ଖାଇବ।
ହଁ, ଭଲ ଦବୁ, ଯେମିତି କମେଣ୍ଟରେ କହିବ ୱାଓ ମୋମୋ। ଏ ନାଇଁ, ୱାଓ ମୋମୋ ଶଳା କପିରାଇଟ୍ ହେଇଯିବ। ମାନେ ଟାଇମ୍ ହେଲାଣି 11:30, ଆଉ ମୁଁ ଏପର୍ଯ୍ୟନ୍ତ ଘରକୁ ବି ଯାଇନି, କାରଣ ସେପଟେ ଟିକେ ରହିଯାଇଥିଲି ଆଉ ଟିକେ ଖାଇବା ପିଇବା ଆଜି ଥିଲା, କାରଣ ଆଜି ବୁଧବାର ନା, ସେଥିପାଇଁ ଟିକେ ଖାଇବା ପିଇବା ହେଇଗଲା। ତ ଏଇ ଭିଡ଼ିଓଟା ଯେତିକି ମିନିଟ୍ ବି ହେଲା, ଆଜି ମୋମୋ ବେପାର ହେଇପାରିଲାନି। ଆଉ ଏଇ ମୋମୋ ଉପରେ ଗୋଟେ ବହୁତ ହି ବଢ଼ିଆ କଣ୍ଟେଣ୍ଟ ଆଣିବାର ଅଛି ମୋତେ, ମୁଁ ଆଣିବି, ଆଉ ଆପଣମାନେ ସେ ଭିଡ଼ିଓ ଦେଖିଲେ ବହୁତ ହି ଏନ୍ଜୟ କରିବେ। ତ ଆଜି ପାଇଁ ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ତ ଆଉ ଗର୍ବର ସହିତ ସବୁବେଳେ କହିବେ, ମୁଁ ଓଡ଼ିଆ, ମୋ ଓଡ଼ିଶା। ଆଉ ସବୁ ଭଲ ତ?